ଫେକ୍ ଲଭ୍ ଆଉ କ୍ରାଇମ୍, ଛଦ୍ମବେଶୀ ଚୋର, ଚତୁରୀ ପ୍ରେମିକା, କ୍ରାଇମ୍ ପାର୍ଟନର, ପୁଣି ଡିଭାଇନ୍ ରିଲେସନରେ କ୍ରାଇମ୍। ଏ ଶବ୍ଦ ସବୁ କାନକୁ ଭଲ ଶୁଭୁଥିଲେ ବି ବୁଝିବାକୁ ଜଟିଳ ଲାଗୁଥାଇପାରେ। କିନ୍ତୁ ରାଜଧାନୀର ଏକ ତିନିଜଣିଆ କ୍ରାଇମ୍ ସିଣ୍ଡିକେଟ୍ ଏବେ ଚର୍ଚ୍ଚାରେ। ପୋଲିସ ହାତରେ ଧରାପଡ଼ିବା ପରେ ହିଁ ସ୍ନାଚର ଲଭର ବାର୍ଡସଙ୍କ କଳା କାରନାମା ନେଇ ଆଲୋଚନା। ନୟାପଲ୍ଲୀ ଥାନା ପୋଲିସ କବ୍ଜାରେ ସ୍ନାଚର ଆଉ ତାର ଲଭର। ପ୍ରେମିକ କରୁଥିଲା ଅପରାଧ, ପ୍ରେମିକାର କାମ ଥିଲା ଚୋରି ମାଲରୁ ମୁନାଫା। ପ୍ରେମିକ ସୁନା ଚେନ୍ ଝାମ୍ପି ଆଣୁଥିଲା, ପ୍ରେମିକା ସେଗୁଡ଼ିକୁ ନେଇ ବନ୍ଧକ ଦେଇ ସୁନା ଋଣ ଆଣୁଥିଲା। ପ୍ରାୟ ଏକ ବର୍ଷ ଧରି ରାଜଧାନୀରେ ପୋଲିସକୁ ଚକମା ଦେଇ ଆସୁଥିବା ଏହି ପ୍ରେମିକ ପ୍ରେମିକାଙ୍କ ପାପହାଣ୍ଡି ଶେଷରେ ପୂରିଛି। ଗିରଫ ପ୍ରେମୀ ଯୁଗଳ ହେଲେ ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳର ଦେବୀ ପ୍ରସାଦ ରାଉଳ ଓର୍ଫ ସୋନୁ, ବୟସ ହେଉଛି 23, ପ୍ରେମିକାଙ୍କ ବୟସ 21, ଘର ଜଗତସିଂହପୁର ଜିଲ୍ଲାରେ, ଛଦ୍ମ ନାମ ହେଉଛି ରସିତା। ଏମାନଙ୍କର ଚୋରି ଅପରେସନରେ ଯେପରି ଚତୁରତା, ସେମାନଙ୍କ ପ୍ରେମ ବି ସେପରି। ପ୍ରେମିକା ଯୁବତୀ ଜଣକ ସୋନୁକୁ ଭେଟିବା ପୂର୍ବରୁ ବିବାହ କରିଥିଲେ। ନିଜ ଅଞ୍ଚଳର ଜଣେ ଯୁବକଙ୍କୁ ସେ ପ୍ରଥମେ ବିବାହ କରିଥିଲେ, କିନ୍ତୁ ସ୍ମାର୍ଟଫୋନ୍ ଭାଙ୍ଗିଦେଲା ତାଙ୍କ ବାହାଘର। ସ୍ମାର୍ଟଫୋନ୍ରେ ରିଲ୍ସ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ଥିଲା ରସିତାଙ୍କ ସଉକ। ଆଉ ସେହି ଆଧାରରେ ଇନଷ୍ଟାଗ୍ରାମରେ ସୋନୁଙ୍କ ସହ ତାଙ୍କର ଫ୍ରେଣ୍ଡସିପ୍ ହୋଇଥିଲା। ତାପରେ ଇନଷ୍ଟାଗ୍ରାମରେ ସୋନୁଙ୍କ ସହ ଚାଟିଂ, ଧୀରେ ଧୀରେ ତାହା ପ୍ରେମରେ ପରିଣତ ହୋଇଥିଲା। ପ୍ରେମ ଏତେ ନିବିଡ଼ ହୋଇଗଲା ଯେ ବର୍ଷେ ତଳେ ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ସଂସାର ଭାଙ୍ଗି ଘରୁ ଭାଗି ଖୋର୍ଦ୍ଧାରେ ପହଞ୍ଚିଗଲେ। ସେବେଠାରୁ ସେ ସୋନୁଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ସୋନୁଙ୍କ ସହ ରହିବା ପରେ ରସିତା ସୋନୁର କାରନାମା ବିଷୟରେ ଜାଣିଲେ। ପ୍ରକୃତ କଥା ହେଲା, ସୋନୁ ଜଣେ ଅଭ୍ୟାସଗତ ସ୍ନାଚର, ଯିଏ 2018ରୁ ସୁନା ସ୍ନାଚିଂ କରିଆସୁଛି। ସୋନୁର ମଧ୍ୟ ଜଣେ ସୁନ୍ଦରୀ ସହଯୋଗୀ ଅଛନ୍ତି, ଯିଏକି ସୋନୁର କ୍ରାଇମ୍ ପାର୍ଟନର। ଦୁହେଁ ବାଇକ୍ରେ ଯାଇ କରନ୍ତି ସ୍ନାଚିଂ। ସୋନୁ ଗାଡ଼ି ଚଲାଏ, କ୍ରାଇମ୍ ପାର୍ଟନର ପଛରେ ବସି ଚେନ୍ ଭିଡ଼େ। କିନ୍ତୁ ମଜାଦାର ଟୁଇଷ୍ଟ କ'ଣ ଜାଣନ୍ତି? ତାହା ହେଲା, ସୋନୁର ସେ କ୍ରାଇମ୍ ପାର୍ଟନର ଜଣକ ଜଣେ ସୁନ୍ଦରୀ ବେଶଧାରୀ ପୁରୁଷ, ଯିଏକି ନିଜକୁ ଝିଅ ବେଶରେ ସଜାଇଥାନ୍ତି। ଶାଢ଼ୀ କିମ୍ବା ମହିଳା ପୋଷାକ ପିନ୍ଧି ଲମ୍ବା କେଶର ୱିଗ୍ ଲଗାଇ ସେ ସୋନୁ ସହ କ୍ରାଇମ୍ କରିବାକୁ ଯାଇଥାଏ। ସ୍ନାଚିଂ ପରେ ଖସିବା ହୁଏ ସହଜ। କେବଳ ଛଦ୍ମବେଶ ନୁହେଁ, ଜାଲିଆତିରେ ବି ମାହିର ସୋନୁ ଏବଂ ତାର କ୍ରାଇମ୍ ପାର୍ଟନର। ସିସିଟିଭି କ୍ୟାମେରାରୁ ବଞ୍ଚିବା ପାଇଁ ଗାଡ଼ିର ନମ୍ବର ପ୍ଲେଟ୍ ଉପରେ ଏମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମାରି ଦେଉଥିଲେ। ଫଳରେ ଗାଡ଼ି ନମ୍ବର ପଢ଼ିବା ଅସମ୍ଭବ ହୋଇପଡ଼ୁଥିଲା। ମାତ୍ର ଏକ ମାସ ଭିତରେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏମାନେ ପ୍ରାୟ 6ଟି ସୁନା ଚେନ୍ ଲୁଟ୍ କରି ସହରରେ ଆତଙ୍କ ଖେଳାଇ ଦେଇଥିଲେ। ଏବେ କାହାଣୀର ଆଉ ଏକ ଟୁଇଷ୍ଟ। ସୋନୁ ଲୁଟ୍ କରିବା ପରେ ସେହି ସୁନା ଚେନ୍ ଗୁଡ଼ିକୁ ନେଇ କାହାକୁ ବିକୁନଥିଲା। ଚୋରି ମାଲକୁ ପୁରା ଚାଲାକିରେ ବ୍ୟବହାର କରୁଥିଲା ପ୍ରେମିକା ରସିତା। ଲୁଟ୍ ସୁନାକୁ ଅନ୍ୟ ନାଁରେ ବିଭିନ୍ନ ବେସରକାରୀ ଆର୍ଥିକ ସଂସ୍ଥା ଓ ଫାଇନାନ୍ସରେ ବନ୍ଧକ ରଖି ଟଙ୍କା ଉଠାଉଥିଲା। ସୋନୁ ଓ ରସିତା ମିଶି ସେହି ଟଙ୍କାରେ ମୌଜ ମଜଲିସ୍ କରୁଥିଲେ। କ୍ରାଇମ୍ ପାର୍ଟନର ବି କିଛି ନେଉଥିଲା। ସୋନୁ ନାଁରେ 2018ରୁ ଚୋରି ମାମଲା ରହିଛି। ସେ ମଧ୍ୟ ଗିରଫ ହୋଇ ଜେଲ୍ ହାଜତକୁ ଯାଇଛି। 2018ରେ ଜେଲ୍ ଯାଇ ଫେରିଥିବା ପରେ ପୁଣି 2019 ଏବଂ 2021ରେ ଯାଇଥିଲା ଜେଲ୍। 2021ରେ ବେଲ୍ରୁ ବାହାରିବା ପରେ ସେ ତାମିଲନାଡୁ ପଳାଇଥିବା ପୋଲିସ ସୂଚନା କହୁଛି। କାରଣ ଜେଲ୍ରୁ ବାହାରିବା ପରେ ସେ କିଛିଦିନ ରାଜ୍ୟ ବାହାରକୁ ଚାଲିଯାଇଥାଏ। ଏବେ ପୁଣି 2025ରୁ ପ୍ରେମିକ ପ୍ରେମିକା ଔର ଓ ମିଶି ଆରମ୍ଭ କରିଦେଲେ ସ୍ନାଚିଂ। ଗତ ମେ ମାସରେ ଗୋଟିଏ ଦିନରେ ଏମାନେ ଚନ୍ଦକା, ତମାଣ୍ଡୋ ଏବଂ ନୂଆପଲ୍ଲୀ ଥାନା ଅଞ୍ଚଳରୁ ଝାମ୍ପି ନେଇଥିଲେ ଏକାଧିକ ସୁନା ଚେନ୍, ଯାହାର ତଦନ୍ତ କରି ପୋଲିସ ଲଭର ବାର୍ଡସକୁ ଗିରଫ କରିଛି। କିନ୍ତୁ ସହଯୋଗୀ ଜଣକ ଏବେ ଫେରାର ରହିଛି। ଖୁବ୍ ଶୀଘ୍ର ତାକୁ ଗିରଫ କରିବାକୁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।